ଆପଣ ଏସପି କଣ କରୁଛନ୍ତି? ଆଡିସନାଲ ଏସପି କଣ କରୁଛନ୍ତି? କାହିଁ ଘନ ଘନ ତା ଉପରେ ତଦନ୍ତ କରୁନାହାନ୍ତି?
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ସଂପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆଜି ଖବରକାଗଜ ଖୋଲିବେ କିମ୍ବା ୟୁଟ୍ୟୁବ ପ୍ଲାଟଫର୍ମ ଖୋଲିବେ, ସବୁଠି ଆପଣ ଦେଖିବେ ଦୁଷ୍କର୍ମ ଶିକାର ହେଉଛନ୍ତି ଭଉଣୀମାନେ। ଏ କଥା ଆଜି ଟ୍ରେଣ୍ଡିଂରେ ଚାଲିଛି। କିନ୍ତୁ ହଁ, ସରକାର ଏଠି ସଜାଗ ହେବା ଦରକାର, ଆଇନ ପ୍ରଶାସନ ତାର ଆଗକୁ କାମ କରିବା ଦରକାର, କଡ଼ା ନିୟମ ହେବା ଦରକାର। ଏସବୁ ପ୍ରଶ୍ନ ବହୁତ ସାରା କମେଣ୍ଟରେ ଆସୁଥିବ, ବହୁତ ଲୋକ କହୁଥିବେ ସରକାର କୋଉଠି ଫେଲୁଅର ମାରୁଛନ୍ତି, ଆଇନ ବ୍ୟବସ୍ଥା ନାହିଁ। ଏସବୁ କଥାକୁ ନେଇ ଆମେ ସଠିକ ଆଲୋଚନା କରିବା ପାଇଁ ସାଲେପୁର ପହଞ୍ଚିଥିଲୁ। ସାଲେପୁର ବରିଷ୍ଠ ସାମ୍ବାଦିକକୁ ଦେଖା କରିଥିଲୁ। ଆମ ସହିତ ଏବେ ଯୋଡି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ଅଛନ୍ତି, କଥା ହେବା। ସାର୍, ନମସ୍କାର।
ନମସ୍କାର।
ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆଜି ଓଡ଼ିଶାର ଯୋଉ ହାଲଚାଲ ହୋଇଛି, ଯଦି ସୌମ୍ୟଶ୍ରୀ ଘଟଣା ଦେଖିବା, ତାପରେ ଜଗତସିଂହପୁର ଆଜି ଘଟଣା ଦେଖିବା, ଯାଜପୁର ଘଟଣା ଦେଖିବା, ସେ ଲେକ୍ଚରଙ୍କ କଥା ଯଦି ଆମେ ଦେଖିବା, କଟକ ଧବଳେଶ୍ୱର ଘଟଣା ଦେଖିବା, ଏସବୁ ଆପଣ କେମିତି ଦେଖୁଛନ୍ତି? ଯଦି ବହୁତ ସାରା ପ୍ରଶ୍ନ ଉଠୁଛି କି ପ୍ରଶାସନ ଢିଲା ଅଛି, ସରକାର ଶୁଣୁନାହାନ୍ତି, ଏସବୁ ଉପରେ କଣ ଆପଣ ମତ ରଖିବେ?
ଘଟଣା ହେଉଛି କ'ଣ କି, ଯେତେବେଳେ ତଳ ସ୍ତରରେ ଯେଉଁ ଘଟଣା ଘଟୁଛି, ସେଥିପ୍ରତି ସାଧାରଣତଃ ପୋଲିସ ମାନେ ଆକ୍ଟିଭ ହେବା କଥା। ଏ ଗଭର୍ଣ୍ଣମେଣ୍ଟରେ ଗୋଟିଏ କଥା ଦେଖିବାକୁ ପାଇଲୁ ଯେ ଗୋଟିଏ ବର୍ଷ ପୁରିଗଲା ପରେ ମଧ୍ୟ କିନ୍ତୁ ସରକାର ପ୍ରଶାସନକୁ ଯେତିକି ଆକ୍ଟିଭ କରିବା କଥା ସେତିକି କରିପାରୁନାହାନ୍ତି। ବିଶେଷ ଭାବରେ ପୋଲିସ ପ୍ରଶାସନ ବର୍ତ୍ତମାନ ଶିଥିଳ ଅବସ୍ଥାରେ ପଡ଼ି ରହିଛି ଏବଂ ବିଶେଷ ଭାବରେ ବହୁ ଥାନାରେ ଆପଣ ଦେଖିବେ, ବହୁ ଥାନା ଅଧିକାରୀ ପଦ ଖାଲି ପଡ଼ିଛି, ପୋଲିସ ପଦ ଖାଲି ପଡ଼ିଛି, କନେଷ୍ଟବଳ ପଦ ଖାଲି ପଡ଼ିଛି, ହାବିଲଦାର ପଦ ଖାଲି ପଡ଼ିଛି, ପୋଲିସ ଏସ୍ଆଇ ପଦ ଖାଲି ପଡ଼ିଛି ଏବଂ ପୋଲିସ ପେଟ୍ରୋଲିଂ ମଧ୍ୟ ବିଶେଷ ଭାବରେ ହେଇପାରୁନାହିଁ। ତାପରେ ଗୋଟେ କଥା, ଯେଉଁ କଥା ସରକାର ଏବେ ଆଣିଲେ ଯେ ଆଉ ସୌମ୍ୟଶ୍ରୀ ସେ ମରିନି ତ, ସେ ଗୋଟେ ସରକାରକୁ ଶିକ୍ଷା ଦେଇଗଲା। ସରକାର ଯେଉଁ କଲେ ବର୍ତ୍ତମାନ ଇଣ୍ଟରନାଲ ବା ଆଭ୍ୟନ୍ତରୀଣ ସୁରକ୍ଷା ଅଭିଯୋଗ କମିଟି ବା ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଯେଉଁ ଗଠନ କଲେ ପ୍ରତି କଲେଜରେ, ସେଟା ଆଗରୁ ନଥିଲା, ପ୍ରତି ସ୍କୁଲରେ ନଥିଲା। ଯାହା ହଉ ସରକାର ଏବେ କଲେ, ଏବେ ଗୋଟେ ନୂଆ ଆପ୍ କଲେ ଏବଂ ସେ ଆଭ୍ୟନ୍ତରୀଣ ସୁରକ୍ଷା ଅଭିଯୋଗ କମିଟି ଯେଉଁ କଲେ, ତାକୁ ଆକ୍ଟିଭ କରିବା ପାଇଁ କାର୍ଯ୍ୟକ୍ରମ କଲେ ଏବଂ ବିଶେଷ ଭାବରେ ଆପଣ ମହିଳାମାନଙ୍କ ସଚେତନତା ପାଇଁ ବିଭିନ୍ନ ସଚେତନତା ଶିବିର କ୍ୟାମ୍ପ କରିବା ପାଇଁ ମଧ୍ୟ ପରାମର୍ଶ ଦେଲେ ଏବଂ କଲେଜରେ ସ୍ୱତନ୍ତ୍ର ଭାବରେ ଗୋଟେ ସୁରକ୍ଷା କମିଟି ଗଠନ କଲେ, ଯେଉଁଥିରେ ମହିଳା ରହିବେ, ଅଧ୍ୟାପିକା ରହିବେ, ଅଧ୍ୟାପକ ରହିବେ ଏବଂ ବିଶେଷ ଭାବରେ କିଛି ଆକ୍ଟିଭ ଯେଉଁମାନେ ମହିଳା ନେତୃତ୍ୱ ନେଇପାରୁଛନ୍ତି, ବିଶେଷ ଭାବରେ ସାମାଜିକ ସଂଗଠନକୁ ନେତୃତ୍ୱ ନେଉଛନ୍ତି, ସେମାନେ ମଧ୍ୟ କିଛି ସଭ୍ୟ ରହିବେ। କିନ୍ତୁ ଏଇଟା ଭଲ କଥା ଯେ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆପଣ ଦେଖିଥିବେ ବଳଙ୍ଗା ଇସ୍ୟୁଠୁ ଆରମ୍ଭ କରିକି ଆପଣଙ୍କର ଏଇଠି ଜଗତସିଂହପୁରରେ ଯେଉଁ କଲେଜ ହେଇଛି, ସେଠି ଯେଉଁ କଲେଜରେ ହେଇଛି ଆପଣଙ୍କର ଭୋଗରାଇ କଲେଜ ଦେଖ କୁହନ୍ତୁ, ଆପଣଙ୍କର ଏଇ ବର୍ତ୍ତମାନ ଏଇଠି ଆପଣ କଟକରେ ମଧ୍ୟ ଗୋଟେ କଲେଜରେ ମଧ୍ୟ ଏଇଭଳି ଘଟଣା ଘଟିଲାଣି।
ଭୋଗରାଇ କଥା ଦେଖିବା,
ମାନେ ମୁଁ ଦେଖୁଛି ପ୍ରାୟତଃ ଏ ଘଟଣା ପ୍ରାୟ ପ୍ରତ୍ୟେକ ଅଧିକାଂଶ କଲେଜରେ ଏଇଭଳି ଘଟଣା ଘଟୁଛି ଏବଂ ବିଶେଷ ଭାବରେ କଲେଜରେ ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି ଏବଂ ପରିଚାଳନା କମିଟି ବର୍ତ୍ତମାନ ଗଠନ ହେଇନି। ଆପଣ ଦେଖିବେ ସାଲେପୁର କଲେଜ ସମେତ ଓଡ଼ିଶାର ବିଭିନ୍ନ ପରିଚାଳନା କମିଟି ଭାଙ୍ଗି ଦେଇଛି ସରକାର। ପରିଚାଳନା କମିଟି ବର୍ତ୍ତମାନ ଗଠନ ହେଇନାହିଁ। ତାର ରିସ୍କ ନେବ କିଏ? ପରିଚାଳନା କମିଟି ଗଠନ ହେଇନି। ଗୋଟେ ଅଧ୍ୟାପକ ଯେଉଁମାନେ କଲେକ୍ଟର ମାନେ, ଡେପୁଟି କଲେକ୍ଟର ମାନେ ଏବଂ ବିଶେଷ ଭାବରେ ଉପଜିଲ୍ଲାପାଳ ମାନେ, ଏଡିଏମ୍ ମାନେ ବର୍ତ୍ତମାନ ପରିଚାଳନା କମିଟିର ସଭାପତି ଅଛନ୍ତି। ସେମାନେ ନିଜ ପ୍ରଶାସନ କାମ କରିବେ ନା କଲେଜ କଥା ବୁଝିବେ? କଲେଜକୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବାକୁ ସରକାର ଯେଭଳି ଆବଶ୍ୟକ ପଦକ୍ଷେପ ନେବା କଥା, ସେଟା ନେଇନାହିଁ, ଯାହାଫଳରେ ଏ ଅବସ୍ଥା ସୃଷ୍ଟି ହେଇଛି।
ସାଧାରଣ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି। ଆପଣ ବରିଷ୍ଠ ସାମ୍ବାଦିକ ହିସାବରେ ପୂର୍ବତଃ ସରକାରଙ୍କ କାମ ଦେଖିଥିବେ, ଏ ସରକାରଙ୍କ କାମ ଦେଖୁଛନ୍ତି। ଏବେ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଥିବ କି ପ୍ରଶାସନ କାମ କରୁନି, ସରକାର ଶୁଣୁନାହାନ୍ତି, ଇଏ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଛି, ସରକାର କାମ କରୁଛନ୍ତି, ପ୍ରଶାସନ ତା କାମ କରୁଛି, ଯଦିଓ କରୁଛି, ସୌମ୍ୟଶ୍ରୀ ପରେ ପରେ ପୁଣି ପିପିଲି କେସ୍ ଆସିଲା, ଜଗତସିଂହପୁର ଆସିଲା, ଭୋଗରାଇ କେସ୍ ଆସିଲା, ପୁଣି ସେ କଟକର ଯୋଉ ଧବଳେଶ୍ୱର କେସ୍ ମଧ୍ୟ ଦେଖିବା, ଇଏ ସାମ୍ନାକୁ ଆସୁଛି। ଆ ପରେ ପ୍ରଶାସନ କାମ କରୁଛି କି ସୌମ୍ୟଶ୍ରୀଙ୍କ ପରେ ପରେ? ଏଇ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ସୌମ୍ୟଶ୍ରୀଙ୍କ ପରେ ପ୍ରଶାସନ କାମ ଏବଂ ଅଦ୍ୟାବଧି କିଛି କରିନାହିଁ। ଆରମ୍ଭ କରୁଛି, କିନ୍ତୁ ପ୍ରକୃତରେ କିଛି କରିନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଏହା ପରେ ଲଗାତାର ଭାବରେ ଏଇଭଳି ଘଟଣା, ମହିଳା ଦୁଷ୍କର୍ମ ଘଟଣା ମାନେ ଘଟି ଚାଲିଛି। ଆପଣ ଦେଖନ୍ତୁ, ଛାତ୍ର କଂଗ୍ରେସ ନେତା ସେ ମଧ୍ୟ ସମ୍ପୃକ୍ତ ହେଲାଣି ମହିଳା ଦୁଷ୍କର୍ମ ଘଟଣାରେ ଏବଂ ଆହୁରି ଆଗାମୀ ଦିନରେ ବହୁତ ମହିଳା ଦୁଷ୍କର୍ମ ଘଟଣା ମଧ୍ୟ ଘଟିବ।
ସେ ମଧ୍ୟ
ଯେଉଁଫଳରେ କ'ଣ କରାଯାଉଛି ନା, ଯେକୌଣସି କଲେଜ ଆପଣ ଦେଖନ୍ତୁ, କଲେଜରେ ବଡ଼ ବଡ଼ କଲେଜରେ 3000 4000 ପିଲା ପଢୁଛନ୍ତି, ସେଠି ଗୋଟିଏ ପୋଲିସ ନାହିଁ, ଗୋଟେ ସୁରକ୍ଷା ପୋଲିସ ନାହିଁ। ଆପଣ ସାଲେପୁର କଲେଜ 3000 ଉର୍ଦ୍ଧ୍ୱ ପାଠ ପଢୁଛନ୍ତି, ସେଠି ଗୋଟେ ପୋଲିସ ସୁରକ୍ଷା ନାହିଁ। ଯେକୌଣସି କଲେଜ ଆପଣ ବଡ଼ ବଡ଼ କଲେଜ ଦେଖିବେ, କେନ୍ଦ୍ରାପଡ଼ା କଲେଜ କୁହନ୍ତୁ, ରେଭେନ୍ସା କଲେଜ କୁହନ୍ତୁ, କୁହନ୍ତୁ, ଯେକୌଣସି ପୋଲିସରେ ଆପଣ କଲେଜ ଭିତରେ ଗୋଟେ ପୋଲିସ ସୁରକ୍ଷା କେନ୍ଦ୍ର ଗୋଟେ ନାହିଁ, ପୋଲିସ ସେଠି ଗୋଟେ ନିୟୋଜିତ କରାଯାଇନି।
ଜେକେବିକେ ଦେଖିବା କଟକ।
ଯାହାଫଳରେ କୌଣସି ଘଟଣା ଘଟୁଛି, ଯଦି ସେ କଥା ଘଟଣା ଯଦି ଆପଣ ଦେଖନ୍ତୁ, ଫକୀରମୋହନ କଲେଜରେ ସେମିତି ପୋଲିସ ଜଣେ ଥାନ୍ତା, ତାହେଲେ ହୁଏତ ସେ ତାକୁ ରୋକି ପାରିଥାନ୍ତେ, ରୋକି ଦେଇ ପାରିଥାନ୍ତା। କିନ୍ତୁ ପୋଲିସ ନାହିଁ। କୌଣସି ଘଟଣାରେ ପୋଲିସ ପରେ ଖବର ଦିଆହେଉଛି, ପୋଲିସ ପହଞ୍ଚୁଛି, ଘଟଣାସ୍ଥଳରେ ପୋଲିସ ନାହାନ୍ତି ଉପସ୍ଥିତ। ତ ଗୋଟେ ବଡ଼ ଜିନିଷ, ସରକାର ପୋଲିସକୁ ଆକ୍ଟିଭ କରିବା ପାଇଁ ସେ।
ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯାହାଫଳରେ ଆପଣ ଦେଖନ୍ତୁ, ନିକାଞ୍ଚନ ଜାଗାରେ ଆପଣ ବିଭିନ୍ନ ସିସିଟିଭି ନାହିଁ। ବିଭିନ୍ନ କଲେଜ ଏରିଆରେ ଏବେ ଗଭର୍ଣ୍ଣମେଣ୍ଟ କହିଲା ସବୁ ସ୍କୁଲରେ ସିସିଟିଭି ଲାଗିବ, ସିସିଟିଭି ଲାଗିବ। ସିସିଟିଭି ଗୁଡ଼ାକୁ ମଧ୍ୟ ଲଗାଯାଇ ନାହିଁ ବିଭିନ୍ନ କଲେଜରେ। ସ୍ପର୍ଶକାତର ସ୍ଥାନ ଯେଉଁଗୁଡ଼ା ସବୁ ଅଛି, ଆପଣଙ୍କ ବିଭିନ୍ନ ବଜାର କମିଟି ଅଛି, ବିଭିନ୍ନ ବଜାରରେ, ବିଭିନ୍ନ ଛକ ଜାଗାରେ, ଏବଂ ସେଠି ମଧ୍ୟ ସିସିଟିଭି ନାହିଁ। ଯାହାଫଳରେ କ'ଣ ଘଟୁଛି, କ'ଣ ଘଟିବାକୁ ଯାଉଛି ଏବଂ ଘଟିବା ପରେ କେଉଁଠି ତଥ୍ୟ ମିଳିବ, ତାହା ଏପର୍ଯ୍ୟନ୍ତ ଗୋଟେ କିଛି ମିଳିପାରୁନାହିଁ। ବଳଙ୍ଗା ଘଟଣା ହେଇଗଲାଣି, ଆଜିକି 3 ଦିନ ହେଇଗଲା, ଏପର୍ଯ୍ୟନ୍ତ ଗୋଟିଏ ଅପରାଧୀ ବି ଧରା ପଡ଼ିଲେ ନାହିଁ। ତେଣୁ ଏସବୁ ଜିନିଷରେ ମୁଁ ଭାବୁଛି ଯେ ସରକାର ଯେଭଳି ପ୍ରଚାର ମାଧ୍ୟମରେ ଆକ୍ଟିଭ କରୁଛନ୍ତି, ସେଭଳି ଭାବରେ ଆକ୍ଟିଭ ନାହାନ୍ତି, କାମ କରୁନାହାନ୍ତି, ଯାହାଫଳରେ ଏଇଭଳି ଘଟଣା ଘଟୁଛି।
କାମ
ଆମେ ଆଶା କରିବୁ ଯେ ପ୍ରତ୍ୟେକ ସ୍ତରରେ ସରକାର ପୋଲିସ ବ୍ୟବସ୍ଥାକୁ ଏବଂ ଇଣ୍ଟେଲିଜେନ୍ସ ଗୋଟେ ଅଛି, ଗୋଇନ୍ଦା ବିଭାଗକୁ ସକ୍ରିୟ କରନ୍ତୁ ଏବଂ ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ଅଛି, କୋଉଠି କାହା ଭିତରେ ଅଛି, ଏବଂ ବିଶେଷ କରି ଥାନାକୁ ଯେଉଁ କେସ୍ ଯାଉଛି, ମହିଳା ସମ୍ପର୍କିତ କେସ୍ ଗୁଡ଼ା ଯାଉଛି, ତାକୁ ଡିଏସ୍ପି ହଉ ବା ଏସ୍ପି ହଉ, ପ୍ରତି ସପ୍ତାହରେ ଇନକ୍ୱାରି କରନ୍ତୁ, ସେ ସମସ୍ୟା ସମାଧାନ ହେଉଛି କି ନାହିଁ। ଏଇଟା ନ କଲେ ଏବଂ ଥାନା ଅଧିକାରୀ ମଧ୍ୟ ବହୁ କ୍ଷେତ୍ରରେ କେସ୍କୁ ଚପେଇ ଦେଉଛନ୍ତି, ତାକୁ ଫଇସଲା କରୁନାହାନ୍ତି, ମାସ ମାସ ଧରି ପକେଇ ଦେଉଛନ୍ତି, ଯାହାଫଳରେ ମହିଳା କେସ୍ ବଢୁଛି। ଆପଣ ଦେଖିବେ, ସାଲେପୁର ଥାନାରେ ମହିଳା କେସ୍ ଗୁଡ଼ା ପଡ଼ିକି ରହିଛି, ତାକୁ ଏପର୍ଯ୍ୟନ୍ତ ବିଚାର କରାଯାଉ। ବିଭିନ୍ନ ଥାନା, ମୁଁ ସାଲେପୁର ଗୋଟେ ଉଦାହରଣ ଦେଉଛି, ବିଭିନ୍ନ ଥାନା ସେମାନେ ପୋଲିସ ମାନେ ଏଠି ମହିଳା ପୋଲିସ ଅଫିସର ଅଛନ୍ତି, କିନ୍ତୁ ମହିଳା କେସ୍ ଠିକ ଭାବରେ କରୁନାହାନ୍ତି, ମାନେ ତାକୁ ତଦନ୍ତ କରୁନାହାନ୍ତି, ପକେଇ ରଖିଛନ୍ତି। ତେଣୁ ଏ କ୍ଷେତ୍ରରେ ମୁଁ ଦେଖୁଛି ମହିଳା କ୍ଷେତ୍ରରେ ଯୋଉଠି କେସ୍ ଗୁଡ଼ା ଅଛି ବିଭିନ୍ନ ଥାନାରେ, ସରକାର ଗୋଟେ ଆଣନ୍ତୁ ଗୋଟିଏ, ବର୍ତ୍ତମାନ ସୁଦ୍ଧା ଗୋଟିଏ ବର୍ଷ ଭିତରେ କେତେ ମହିଳା କେସ୍, ନିର୍ଯାତିତ ମହିଳାମାନଙ୍କ ଦରଖାସ୍ତ ଦିଆହେଇଛି, ଏତଲା ଦିଆହେଇଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଦିଆହେଇଛି। ତାହେଲେ ଯଦି ସେ ମହିଳା କେସ୍ କାର୍ଯ୍ୟାନୁଷ୍ଠାନ ଦିଆହେଇଥିବ, ନ ହେଇଥିବ, ବାଧ୍ୟ ହେଇକି ମହିଳା ଧାରଣା ଦେବେ, ତାପରେ ନିଆଁରେ ଆତ୍ମହତ୍ୟା ଦେବେ, ସରକାର ଦାୟୀ ରହିବ। ତେଣୁ ମହିଳା କେସ୍ ଗୁଡ଼ାକ ଥାନାରେ ଯେତେ ମହିଳା କେସ୍ ଅଛି, ସରକାର କାହିଁକି ତନ୍ନ ତନ୍ନ କରି ତାପରେ ତଦନ୍ତ କରୁନି କାହିଁକି? ଡିଏସ୍ପି କ'ଣ କରୁଛନ୍ତି? ଆପଣ ଏସ୍ପି କ'ଣ କରୁଛନ୍ତି? ଆଡିସନାଲ ଏସ୍ପି କ'ଣ କରୁଛନ୍ତି? କାହିଁକି ଘନ ଘନ ତାପରେ ତଦନ୍ତ କରୁନାହାନ୍ତି? ଏହା ଯଦି ହୁଅନ୍ତା, ତାହେଲେ ମୁଁ ଭାବୁଛି, ଆପଣ ଦେଖନ୍ତୁ, ଯୌତୁକ ଜନିତ କେସ୍ ହଉ, ତାପରେ ଦେଖନ୍ତୁ ତଦନ୍ତ ହଉନାହିଁ, ପଇସା ଦେଲେ ପୋଲିସ ଯିବ, ନହେଲେ ଯାଉନି କୋଉଠିକି। ତେଣୁ ଏଇସବୁ ଘଟଣା ଘଟୁଛି। ତାପରେ ପୋଲିସ ପ୍ରଶାସନକୁ ସଜାଗ କରିବା ପାଇଁ ସରକାର ମଧ୍ୟ ଦାୟିତ୍ୱ ନେବା କଥା। ଯେହେତୁ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ବିଭାଗରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେ ଆହୁରି ତତ୍ପର ହେବା ଦରକାର ଏବଂ ପ୍ରତ୍ୟେକ ଥାନାରେ କେତେ ନିର୍ଯାତିତ କେସ୍ ପଡ଼ିଛି, ଯୌତୁକ ଜନିତ କେତେ କେସ୍ ପଡ଼ିଛି, ତା ଉପରେ ମହିଳା କେସ୍ କେତେ ପଡ଼ିଛି, ଶିଶୁ କେସ୍ କେତେ ପଡ଼ିଛି ଏବଂ ଯୌନ ଉତ୍ପୀଡ଼ନ କେସ୍ କେତେ ପଡ଼ିଛି, ତା ଗୋଟେ ତାଲିକା ପ୍ରସ୍ତୁତ କରିକି ତାପରେ ଆକ୍ସନ ନିଅନ୍ତୁ। ତାହେଲେ ମୁଁ ଭାବୁଛି ଆଗାମୀ ଦିନରେ ଠିକ୍ କାର୍ଯ୍ୟକ୍ରମ ହେବ, ଲୋକମାନେ ଠିକ୍ ନ୍ୟାୟ ପାଇବେ।
କ୍ୟାମେରା ପର୍ସନ ଅଜିତଙ୍କ ସହିତ ଆରକେ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।